ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ଆଜିର ଯାତ୍ରା ନାଟକ ଖବର। କେଉଁ ଯାତ୍ରା ଅନୁଷ୍ଠାନ କେଉଁଠି ପରିବେଷଣ କରିବ ଏବଂ କେଉଁ ଅନୁଷ୍ଠାନର ଆଜି କେଉଁ ନାଟକ ହେବ। ଆଜି ହେଉଛି ଅଗଷ୍ଟ ମାସ 10 ତାରିଖ, 2026 ମସିହା, ସୋମବାର। ଦର୍ଶକ ବନ୍ଧୁ, ଆସନ୍ତୁ ଡେରି ନକରି ଭିଡ଼ିଓ ଷ୍ଟାର୍ଟ କରିବା। ଅପେରା ଶ୍ରୀ ଗଣେଶର ଆଜି ଶୁଭମୁକ୍ତି ଏବଂ ପ୍ରଥମ ରଜନୀ। ଆଜିର ମଞ୍ଚସ୍ଥ ନାଟକ ଅଧୁରା ନାୟିକା ସେ ଅନୁରାଧା। ସ୍ଥାନ ପାଞ୍ଚଗାଁ, ତିଗିରିଆ, କଟକରେ। ଯାତ୍ରାରାଣୀ ସିଂହବାହିନୀର ଆଜି ତାର ଦ୍ୱିତୀୟ ରଜନୀ। ଆଜିର ମଞ୍ଚସ୍ଥ ନାଟକ ବୋଉଲ ବୋଉ। ସ୍ଥାନ ଜରାସିଂହା, ଅନୁଗୋଳରେ। ଯାତ୍ରା ଧଉଳିର ଆଜି ତାର ଚତୁର୍ଥ ରଜନୀ। ଆଜିର ମଞ୍ଚସ୍ଥ ନାଟକ କିଛି କଥା କାଲିକି ଥାଉ। ସ୍ଥାନ କଣ୍ଟାଝରି, ଯାଜପୁର ରୋଡରେ। ଅପେରା ଶ୍ରୀମନ୍ଦିରର ଆଜି ତାର ଦ୍ୱିତୀୟ ରଜନୀ। ଆଜିର ମଞ୍ଚସ୍ଥ ନାଟକ ଅଘୋରୀ। ସ୍ଥାନ ବାବନ୍ଧ, ଢେଙ୍କାନାଳରେ। ଅପେରା ମାହେଶ୍ୱରୀର ଆଜି ତାର ଦ୍ୱିତୀୟ ରଜନୀ। ଆଜିର ମଞ୍ଚସ୍ଥ ନାଟକ ବୁଝ। ସ୍ଥାନ ଗାନ୍ଧୀ ଛକ, ଚଣ୍ଡିଖୋଲ, ଯାଜପୁରରେ। ଅପେରା ରାଜ ଦରବାରର ଆଜି ତାର ଦ୍ୱିତୀୟ ରଜନୀ। ଆଜିର ମଞ୍ଚସ୍ଥ ନାଟକ ଚନ୍ଦ୍ରମୁଖୀ। ସ୍ଥାନ ବଡ଼ଝରା, ପରଜଙ୍ଗ, ଢେଙ୍କାନାଳରେ। ଯାତ୍ରା ସ୍ୱର୍ଣ୍ଣମହଲର ଆଜି ତାର ପ୍ରଥମ ରଜନୀ। ଆଜିର ମଞ୍ଚସ୍ଥ ନାଟକ ତୋ ସ୍ତ୍ରୀ ରାଣ ମତେ ସିନ୍ଦୁର ଦବୁ। ସ୍ଥାନ ଭୁବନ, ଢେଙ୍କାନାଳରେ। ଯାତ୍ରା ମଉଡ଼ମଣି ଶିବାନୀ ଗଣନାଟ୍ୟର ଆଜି ତାର ଦ୍ୱିତୀୟ ରଜନୀ। ଆଜିର ମଞ୍ଚସ୍ଥ ନାଟକ ନଈର ନାଁ ବିଲୁଆ ଖାଇ। ସ୍ଥାନ ଭୀମକାଣ୍ଡ, କନ୍ୟା, ଏନ୍ଟିପିସି, ଅନୁଗୁଳରେ। ଯାତ୍ରାବାସା କୋଣାର୍କ ଗଣନାଟ୍ୟର ଆଜି ତାର ଦ୍ୱିତୀୟ ରଜନୀ। ଆଜିର ମଞ୍ଚସ୍ଥ ନାଟକ ଅଭିମାନିନୀ ମୁଁ ଅଳକାନନ୍ଦା। ସ୍ଥାନ ସନ୍ତପଡ଼ା ଥର୍ମାଲ, ଅନୁଗୁଳରେ। ଯାତ୍ରା ମହାରଥୀ କଳିଙ୍ଗ ଗଣନାଟ୍ୟର ଆଜି ତାର ତୃତୀୟ ରଜନୀ। ଆଜିର ମଞ୍ଚସ୍ଥ ନାଟକ ତୁ ମୋ ରାମ ତୁ ପରଶୁରାମ। ସ୍ଥାନ ଧାଇପୁର, ଆଠଗଡ଼, କଟକରେ। ଅପେରା ସୂର୍ଯ୍ୟ ମନ୍ଦିରର ଆଜି ତାର ପ୍ରଥମ ରଜନୀ। ଆଜିର ମଞ୍ଚସ୍ଥ ନାଟକ ରାଗିଛ କି କଥା ହଉନ। ସ୍ଥାନ ଭଗିପୁର, ତ୍ରିଶୁଳିଆ, କଟକରେ। ଅପେରା ଯାଜ୍ଞସେନୀର ଆଜି ତାର ଶେଷ ରଜନୀ। ଆଜିର ମଞ୍ଚସ୍ଥ ନାଟକ ପଶାପାଲିରେ ଯାଜ୍ଞସେନୀ। ସ୍ଥାନ ଚାନ୍ଦମା, ଯାଜପୁର ରୋଡରେ। ଯାତ୍ରାଶ୍ରୀ ବିଶ୍ୱ ଦରବାରର ଆଜି ତାର ତୃତୀୟ ରଜନୀ। ଆଜିର ମଞ୍ଚସ୍ଥ ନାଟକ ଢୋଲିଆ। ସ୍ଥାନ ସାଲିଆସାହି, ଭୁବନେଶ୍ୱରରେ। ଯାତ୍ରା ରଙ୍ଗମହଲର ଆଜି ତାର ତୃତୀୟ ରଜନୀ। ଆଜିର ମଞ୍ଚସ୍ଥ ନାଟକ କଟି କଟି ଡବଲ କଟି। ସ୍ଥାନ ତୁକୁଡ଼ା, ଅନୁଗୁଳରେ। ଯାତ୍ରା ସମ୍ରାଟ ତୁଳସୀ ଗଣନାଟ୍ୟର ଆଜି ତାର ଶେଷ ରଜନୀ। ଆଜିର ମଞ୍ଚସ୍ଥ ନାଟକ ସଖିଲ ତୁ କାନ୍ଦନା। ସ୍ଥାନ ଜଗତପୁର, କଟକରେ। ଯାତ୍ରା ଇନ୍ଦ୍ରଭୁବନର ଆଜି ତାର ପ୍ରଥମ ରଜନୀ। ଆଜିର ମଞ୍ଚସ୍ଥ ନାଟକ ଅଲାଜୁକି। ସ୍ଥାନ ଠାକୁରଗଡ଼, ଆଠମଲ୍ଲିକ, ଅନୁଗୁଳରେ।